ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ, ସୁଶାନ୍ତ ଓଡ଼ିଆକୁ welcome କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ଚାଲନ୍ତୁ, ଡେଲି ରୁଟିନ୍ ଆପଣଙ୍କୁ ମୁଁ ସେୟାର କରିବି। ଦିନ ହେଲାଣି, ମାସେ ପାଖାପାଖି ହେଲାଣି ଭିଡ଼ିଓ ଦିନ ଆସିନି। ଟିକେ ଟିକେ ସର୍ଟ ଭିଡ଼ିଓ ଆପଣଙ୍କ ପାଇଁ ଆସୁଥିବ। ଆଉ ଚାଲନ୍ତୁ, ଆଜି ହେଲା ଅକ୍ଷୟ ତୃତୀୟା। ଆଜି ଦେଖିବା ଆମର ତ ଆଜି ସନ୍ଧ୍ୟାବେଳକୁ ଦେଖିବେ ଆମର ଚାପ କେମିତି କ'ଣ ବୁଲିବ, ଆପଣଙ୍କୁ ଦେଖେଇବି। ଆଉ କେଉଁଠି ତିଆରି ହେବ ଆମ ରଥ, ତାହା ବି ଆପଣଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ମୁଁ ତ ଏବେ ରେଡ଼ି ହେଇଛି ଡ୍ୟୁଟି ଯିବା ପାଇଁ। ତ ଆପଣଙ୍କୁ ଦେଖେଇବି କେମିତି କେଉଁଠି ରଥ ଆମର ତିଆରି ହେବ। ସନ୍ଧ୍ୟା କାମ ହେବ, ମାସେ 2 ମାସ ପରେ ରଥଯାତ୍ରା ହେବ, ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଆଉ ଏଇଠି ରଥ କାମ ହିଁ ଏଇଠି ହେବ, ଆଉ ଏପଟ ସାଇଡ଼ରେ ରଥ ଥୁଆ ହେବ। ଯାହା କାମ ହେବ ଏପଟେ ଆସିକି ସବୁ ରହିବ। ଚାଲ ଦେଖେଇବା, ଯିବା। ଚାଲ, ଜଳଖିଆ ଖାଇଦେଇ ଯିବା, ଚାଲ ଯିବା। ତ ଯାଇକି ଆପଣ ତ ଚାଲ, ରାତିରେ ବି କିଛିଟା ପାର୍ଟି ଅଛି, ମୁଁ ଦେଖେଇବି। ଆଉ ତ ଏଇଠୁ ଆମେ ଖାଇଦେଲୁ ଟିକେ ଜଳଖିଆ, ପଣ୍ଡା ଏ ଦୋକାନ ହସ୍ପିଟାଲ ଏଇଟା ଆମର। ଚାଲ ଭିତରକୁ ଟିକେ ଯିବା, ଭିତରକୁ ଯାଇକି ଦୁଇଟା ବେଳକୁ ସରିଲା। ଆମେ ଆସିକି ଖରାଖାଇ ମେଳନରେ ପହଞ୍ଚି ଯାଇଛୁ। ଆଜି ଖରାଖାଇ ମେଳନରେ ମେଣ୍ଢା ଲଢ଼େଇ ଅଛି। ଦେଖିପାରୁଥିବେ, ମେଣ୍ଢା କଷ ହେଇଛି। ମେଣ୍ଢାଟା ଇଏ ଦଉଛ ନା ଗରମ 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 ତ କରୁଛ ନା, ଏ ଭଙ୍ଗା ଗରମ କରିକି ସାରିଲେଣି। କଷ ହେଇଛି। ସରିଗଲା ଭାଇ ଆଙ୍କ ଖେଳ? ଭାଇ କିଅ ସରିଗଲା ଖେଳ? କଷ ହେଇଛି। ସରା ଭାଇ ମୋର ହରାଇ ଅଛନ୍ତି। ପ୍ରାୟ ଡିସ୍କସନ୍ ଚାଲିଛି କେମିତି କ'ଣ ଖେଳ ହେବ। ଆଉ ଏଠି ପ୍ରାଇଜ୍ ଥୁଆ ହେଇଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଥୁଆ ହେଇଛି। ଖରାଖାଇ ମେଳନ ପୁରୀରେ ଏଇଟା ଗୋଟେ ଅଛି। ଖରାଖାଇ ଯାତ୍ରା ବି ରାତିରେ ହେବ ଏଇଠି। ଚାଲନ୍ତୁ ମେଳନ ଭଳିଆ। ରେଡ଼ି। ମଉସା ରେଡ଼ି ରଖିଛି, ବୁଦା ରଖିଛନ୍ତି। ଆଉ ହେଲେ କଷ। ଏଇଟା ଇଏ ନା।
ବୁଦା ପାଖରେ ଜଣେ ମାଲିକ ରୁହନ୍ତୁ। ବର୍ତ୍ତମାନ ରେଫରି ସମସ୍ତେ ନିଅନ୍ତୁ, ସମସ୍ତେ ଅନୁରୋଧ କରାଯାଉଛି।
ଆଉ ଇଏ
ବର୍ତ୍ତମାନ ବୟସଟା କଟକରୁ ଟ୍ରେନିଂ କରିଛନ୍ତି, ତାଙ୍କୁ ଏକ କରତାଳି ଦିଅନ୍ତୁ।
ପୁରା କଷ ଆଠେଇ ଦେଲା ଆଉ।
ଏହାର ପରବର୍ତ୍ତୀ ଯୋଡ଼ି ଲିପୁ ଜିନ୍ ଶେଷ ରଞ୍ଜନ ଗୋରା, ସେମାନେ ନିଜ ନିଜର ବୋଦା ପ୍ରସ୍ତୁତ କରି ରଖନ୍ତୁ।
ସେ ପୁରା ଟ୍ରିକ୍ ଜାଣିଛି ସେ ଆରଟା। ସେ ପୁରା ଟ୍ରିକ୍ ଜାଣିଛି ସେ ବଡ଼ଟା। ଓ ଦେଖିପାରୁଥିବେ, ସେପଟେ ଚାଲିଛି ଖେଳ। ଯାଉଛୁ, ପଳେଇବୁ। ଆଉ ସବୁ ବୋଦା ସବୁ ଅଛନ୍ତି, ଯେଉଁମାନେ 5ଟା ଜିଲ୍ଲାରୁ ଆସିଛନ୍ତି ବୋଦା ଗାଁରେ ପୁରୀରେ। ସେ ସେଇଠି କେମିତି ହଉଥିବ, ସେ ପୁରା ଗରମ ହେଇକି ଅଛି, ଲଢ଼ିଆ ହେଉଛି, ସେ ପୁରା ଗରମ ହେଇକି ଅଛି। ବହୁତ ବୋଦା ଅଛି ଆଜି ଆସିଛି। 5ଟା ଜିଲ୍ଲାରୁ ଆଇଛନ୍ତି, ପୁରୀକି ମିଶେଇକି 5ଟା ଜିଲ୍ଲାରୁ ଆଇଛନ୍ତି। ଆଉ ୟା ଚାରିପଟ ଯାକ ଅଛନ୍ତି। କେମିତି ଦେଖା ହଉଥିବ ଏଇଟା କଷ ଦେଖାଯାଉଛି।
ଇଆ ସରିଲାଣି?
ହେ ନା, ୟାର ସରିନି ୟାର। ଏ ଝିଙ୍କ ଭଳିଆ ଦେଖାଯାଉନି? ହେ ଓ ଝିଙ୍କ ଭଳିଆ ଦେଖାଯାଉଛି।
ତଳୁ ଗୋଟେ ଓହଳିଛି ଗୋଟେ। ଏ ବୋଉ, ଚାଲ। ହଉ ତ, ଲଢ଼ିକି ସାଙ୍ଗେ ସାଙ୍ଗେ ଆଇଛି ନା, ତ ପୁରା ଗରମ ହେଇକି ସେ ଅଛି। ଦେ ଲଢ଼ ଟିକେ। ଦେଖ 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 ଦେଖ। ଓ, ସେ ଭାଙ୍ଗିଦବ ବୋଲେ ଏଇଟା। ଫାଇନାଲି ମୁଁ ଏବେ ବାହାରେ ଡ୍ୟୁଟି ସରିଲା, 5, 5:30 ହେଲାଣି, 5:40 45 ହେଲାଣି। ମୁଁ ଏବେ ଯାଉଛି ଘରକୁ। ଘରୁ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ଯିବା। ଆଉ ଯାହା ଟିକେ ଭିଡ଼ିଓ ଟିକେ ସାନ ଭାଇ କହିଥିଲି କରିବା ପାଇଁ ଆସି।
ତ ଏପଟେ ଦେଖିପାରୁଥିବେ, ଏପଟେ ଆମର ଭୂମି ପୂଜା ଆରମ୍ଭ ହେଲାଣି। ତିନିଟା ସାପ ହେଇକି ପୂଜା ହେବ। ପୂଜା ହେଇସାରିଲା ପରେ ଭୂମି ପୂଜା ହେବ। ଦେଖିବେ ଏପର୍ଯ୍ୟନ୍ତ ଜାଣିପାରିବେ।
ଏଇଟା ଗୋଟେ ଲେବୁଲରେ ରହିଲେ ଚକତକ ସବୁ କନଷ୍ଟ୍ରକ୍ସନ ସେ ଗୋଟେ ଲେବୁଲରେ ରହିଲେ।
ହଁ, ମ୍ୟାକ୍ସିମମ୍ 7-8 ଦିନ। ତାପରେ ଦେଖନ୍ତୁ, ଏଠି ଘଣ୍ଟା ହେଲା, ଘଣ୍ଟା।
ତ ଏଇଟା ହେଲା ଆମର ଜନ୍ତା। ଜନ୍ତା ହେଲା ଯେ ଆମର ହେଉଛି ଯେଉଁ ରଥରେ ଯେଉଁ ସବୁ କାମ କରିବେ, ଯେଉଁ ସେ ଦେଖୁଥିବେ, ସେମାନେ ଅଛନ୍ତି, ସେମାନେ ରଥ ତିଆରି କରିବେ, ତାଙ୍କର ଯେଉଁ ସର୍ଦ୍ଦାର ଯେଉଁ କୁହନ୍ତି, ସେ ଅଛନ୍ତି ସେଠି। ପୂଜା ଦେଖିଲେ ଗୋଟେ ଭୂମି ପୂଜା ଏଠି ଗୋଟେ ହେଲା। ଆଉ ଦେନ୍ ଏଠି ରଥ କାଠ ଶୁଭ ଦିଆହେଇଗଲା। ତିନିଟା ରଥର ତିନିଟା ମେନ୍ କାଠ ହେଲା। ସେ ଆସିକି ମୁଣ୍ଡିଆ ମାରିକି ସେମାନେ ଯିବେ ଏଠି। ତ ରେଡ଼ି ହେଇଛି ରଥ କାଠ। ଆଜି ବି କିଛିଟା ପଳେଇ ଆସିଛି ଫୁଲ୍, ଆଉ ଅଧା ଆସିକି ଅଛି ଗୋଟେ। ନା, ହଁ, ଅଧେ ପଳେଇ ରଥ କାଠ ପଳେଇ ଆସିଛି। ଦେଖିପାରୁଥିବେ, ବହୁତ ଲୋକ ମୁଣ୍ଡିଆ ମାରୁଛନ୍ତି ରଥ କାଠକୁ। କେଉଁଠୁ ଆସିଛି ଦେଖି। ସେ ରଥ କାଠ ପଳେଇ ଆସିଛି। ରଥ କାଠକୁ ମୁଣ୍ଡିଆ, କାରଣ ସେଠୁ ବି କାଠ ଯେଉଁଠୁ ଆସିଥିବ, ସେଠୁ ବି କିନ୍ତୁ ପୂଜା ହେଇକି ଆସିଥିବ। ଯେଉଁ ବାନା ବନ୍ଧା ହେଇଛି, ଏଠି ବି କିନ୍ତୁ କାଠ ପୂଜା ହେଇକି ଜଗନ୍ନାଥ ନାଁରେ ଯେଉଁଠୁ ଆସିଥିବ, ପୂଜା ହେଇକି ଆସିଥିବ। ବଢ଼େଇ ସେବାୟତ ମାନେ ଅଛନ୍ତି, ତାଙ୍କର ଏଠି ଅନୁକୂଳ ହେଉଛି। ସେଠି ସେ ହେଲା ଭୋଇ ସେବାୟତ, ଯେଉଁମାନେ କାଠ ଟେକା ଟେକି କରିକି ନିଅନ୍ତି। ଏଠି ସମସ୍ତେ ଯେଉଁ ଅଛନ୍ତି ସେବାୟତ ଦେଖିପାରୁଥିବେ, ଇଏ ସବୁ ସେବାୟତ ହେଲା ଆମର ବଢ଼େଇ ସେବାୟତ, ଆଉ ସେଠି ଯେଉଁଠି ହେଲେ ଭୋଇ ସେବାୟତ। ଆଉ ତା ଦୁଇ ଜଣ ତାଙ୍କର ବି କାମ ଅଛି, ତାଙ୍କର ବି କାମ ଅଛି। ଗୋଟେ ବଢ଼େଇ ଥୁଆ ହେଇଛି ତାଙ୍କର ଏଠି, ଇଏ ଶୁଭ ଦେବେ, ତାଙ୍କର ସେଠି ଶୁଭ ଦେବେ। ଚାଲନ୍ତୁ ଦେଖିବା। ରଥ କାମ କାଠ ତ କାମ ହେବ। ଆଉ ଝୁମୁରୁ ତେଲିଆ ଆମର ମାଇଲେଣି ଏଇପଟେ ଟେବୁଲଟେ ନେଇ ଆସିଛନ୍ତି।
ପୁଣି କାଲି ପରଦିନ ଅରୁଣା କିଏ ଡାକି କଗୁ ଗଲା, ଡାକିକି ଗଲା ତ।
କେକ୍ ବି ଆସିଗଲା ଏଇଠି। ଆ ନାଁଟା ବା ରହିଗଲା ଝୁମୁର ତେଲିଆ ହେଲା। କେକ୍ଟା ଖୋଲ। ବାପା ତ ଏଇଠି ବଇଛନ୍ତି ଆଉ।
ଗଗୁ ଗଲା ସେଇ ଡାକିଗଲା, ରେ ମୁଁ ଯାଉଛି ଏଇଆ।
ତେଲିଆ ଯାଉଛି। ଆଉ ତା ନାଁଟା ଝୁମୁର ତେଲିଆ। କେକ୍ଟା ଖୋଲୁନ।
ଏମିତି ଭାଇ ନାଁ ଦେଇଦେଲେ ଯେ ସମସ୍ତେ ସେଇ କଥାରେ ଭାସିଗଲେ।
ଝୁମରେ ଝୁମରେ କେକ୍।
ସେଇଆ ଡାକିକି ଗଲା ଡାଇରେକ୍ଟ ନାଁ, ତା ସହିତ ତେଲିଆ ଲେଖିକି ଗଲା।
ଝୁମର ତେଲିଆ, ଏସବୁ ଡେକୋରେସନ ଝୁମୁର ତେଲିଆ କରିଛି।
ମୁଁ ଯାଉଛି ରେ। କହିଲା, ଆଉ ଭାଇ ତମକୁ ଏମିତି ଶିଖେଇ ଦେଇକି ତମେ ଏମିତି କହୁଛ।
ଆମର ସବୁ ୟୁନିକ୍ ନାଁ ଥାଏ, ବୁଝିପାରୁଛ? କଣ ତୋ ନାଁଟା? ଆଉ ତୋ ନାଁ କଣ?
ମୁଁ ନା ନାହିଁ।
ଅନାମିକା।
ବଢିଆ ହେଇଛି କେକ୍ଟା, ଦେଖିପାରୁଥିବେ। ଝୁମୁର ଚଏସ୍ କରିକି ଆଣିଛି। କେକ୍ ରେଡ଼ି, ଦେଖିପାରୁଥିବେ। ଏ ନାଁ ବି ଲେଖା ହେଇଯାଇଛି, ହାପି ଆନିଭର୍ସରୀ 32। ଆଚ୍ଛା, ଆଉ କେକ୍ଟା କେମିତି ହେଇଛି କହିବେ। ଝୁମୁର ତେଲିଆ ଆମର କେକ୍ ଆଣିଛନ୍ତି ଚଏସ୍ କରିକି। ଆଉ ଝୁମୁର ତେଲିଆ। ଚାଲ ଦେଖିବା କେକ୍ କାଟିବା ପାଇଁ। ଆଉ ଦେଖିବା କେକ୍ଟା ହେଇଛି କଣ
ଛୁରୀ ଧରୁନ। ଗୋଟେ ଆଣିଥିଲେ ଭଲ ହେଇଥାନ୍ତା।
କହିବୁ।
Happy anniversary, happy anniversary.
anniversary. ହଁ, ହେଲା।
କାଟୁନୁ ସେଇଟା।
ହେଲେ ବା।
ହାପି। ଭିଡ଼ିଓ ହଉଛି।
ଆରେ ସେଇ ଭିତରେ ଫଟୋ ମାରୁନ। ସେଇ ଫଟୋ ମାରୁ ହେଲା।
ବୋଉ ଆସ।
ଯାଅ ବୋହୂମା, ଯାଅ।
ବାପାଙ୍କୁ ଦେଲ?
ହଁ।
ବୋଉ ଦଉନ, ତମେ ଯାଉନ।
ତୁ ଯାଉନ।
ଆଉ ଟିକେ ଜୋଖି ହେଇଯାଅ।
ହୁଁ।
ହୁଁ, ମା ପୁଅ କହିବେ ହଁ। ଆଉ ଗୋଟେ କେକ୍ ଦିଟା ଯାକ ଧର, ଟୁଲୁର ବୋଉ ମାର। ତୁ ଛିଡ଼ା ନିନା, ଛିଡ଼ା ତୁ। ବୋଉମା ଧର କେକ୍।
କାଟିଲ।
ଦି ଜଣ ଯାକ ତାଙ୍କୁ ଖୁଆଇ ଦିଅ।
ଠିକ ଅଛି, ହେଇଗଲା।
ଚାଲ।
ଚୋପି
ନା, ତମେ ଏତେ କାହାକୁ ଦେଖନି।
ହେଇଗଲି।
କଣ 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 କରିବ?
ଆଉ ପଇସା ତ ଖାଲି।
ନିଆରା ଜିନିଷ କରିକି ଦେଖେଇଥାନ୍ତେ। ଇଏ ତ କହିଲା ଏ କାହିଁ ଖର୍ଚ୍ଚ ହବ, କଣ ହବ।
ନିଆରା କରନି।
ଖାଉନା ଆଉ ଖଣ୍ଡେ କେକ୍।
ହଉ ଚାଲ, କେକ୍ଟା ଦେଖ ତ, କେକ୍ଟା ରେଡି।
କାଟୁନୁ। ଇଏ କଣ
ଭଲ ଟେଷ୍ଟ ଅଛି କେକ୍ଟା ନା?
ଭେଲଭେଟ କେକ୍ ନେଇଯାଇଛୁ?
ହଁ।
ସେଇଟା ନୂଆ ରେ ରେଡ ଫରେଷ୍ଟ କଲା ତ।
ବାପା ଗୋଟେ କେକ୍ ଖାଇବେ।
ଏଟା ନୂଆ ହେଇଛି।
ହଁ, ନୂଆ ଆସିଛି ତ, ମୁଁ କହିଲି ନବା ଟେଷ୍ଟ କରିବା।
ଏଟା କାହା କେକ୍ ଦେଖିଲେ?
ଦେଇଦେ ବାବା ଗୋଟେ କେକ୍। ତ ଆପଣମାନେ ସମସ୍ତେ ଦେଖିଲେ ଆମର ବାବାଙ୍କ ବୋଉଙ୍କର ଆନିଭର୍ସରୀ କେମିତି କ'ଣ ହେଲା। ଆଉ ଆଜି ଦେଖିଥିବେ, ଆଜି ତ ରଥ କାଠ ଆଜି ଶୁଭ ଦିଆହେଲା। କାଲିଠୁ ଦେଖିବେ ରଥ କାମ କେମିତି କ'ଣ ହେବ। ଯଦି ଆମ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ। ଏଇଠି ଭିଡ଼ିଓଟାକୁ ଏଣ୍ଡିଙ୍ଗ କରୁଛି।